ଆଜି ବୌଦ୍ଧ ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ଜିଲ୍ଲା ସ୍ତରୀୟ ବିଜ୍ଞାନ ନାଟକ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ବୌଦ୍ଧ ଜିଲ୍ଲା ଶିକ୍ଷା ଅଧିକାରୀ ଟେମଲାଲ ଦୁବେ ଉଦ୍ଘାଟନ କରିଥିବା ବେଳେ ଏଥିରେ ସମୁଦାୟ 10ଟି ବିଦ୍ୟାଳୟର 10 ଗୋଟି ଟିମ୍ ଅଂଶଗ୍ରହଣ କରିଥିଲେ। ଏହି ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ ତେତେଲେଙ୍ଗା ଆଦର୍ଶ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ନାଟକ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ପିଏମ୍ ସରସରା ଉଚ୍ଚ ବିଦ୍ୟାଳୟ ଦ୍ୱିତୀୟ ଓ ପିଏମ୍ ବାଳିକା ଉଚ୍ଚ ବିଦ୍ୟାଳୟ ତୃତୀୟ ସ୍ଥାନ ଅଧିକାର କରି ପୁରସ୍କୃତ ହୋଇଥିଲେ।
ନାଟକର ଥିମ୍ ଥିଲା "Science and Technology for the Benefit of Mankind"। ମଣିଷ ସମାଜ ଲାଗି ବିଜ୍ଞାନର ଯେଉଁ ଉତ୍କର୍ଷତା ବା ବ୍ୟବହାରଟା, ସେ ତାର ଉପରେ ନେଇକରି ପିଲାମାନେ ବହୁତ ସୁନ୍ଦର ସୁନ୍ଦର ନାଟକ କରିଥିଲେ। ଏଥିରେ ଯେନ୍ ସବ୍ ଟପିକ୍ ମାନେ ଥିଲା, ସେଟା ହେଲା କୃଷିର ଉନ୍ନତି ଏବଂ ସ୍ତ୍ରୀ ଲୋକମାନଙ୍କର ବିଜ୍ଞାନ ଉପରେ ତାଙ୍କର ଯେଉଁ ଅଂଶଗ୍ରହଣ, ଏସବୁକେ ନେଇକରି ସବୁ ନାଟକମାନେ, ପିଲାମାନେ ନାଟକମାନେ ଆସିଥିଲେ। ବହୁତ ସୁନ୍ଦର ପରିବେଷଣ ସମସ୍ତେ କରିଥିଲେ। ଏ ଭିତରୁ ଆଜି 10ଟା ନାଟକ ଦଳ ଆସିଥିଲେ। ଆମେ ପ୍ରଥମ, ଦ୍ୱିତୀୟ, ତୃତୀୟ ତିନିଟା ଦଳ ଭିତରୁ ଆମେ ଚୟନ କରିଛୁ ବିଚାରପତି ଭାବରେ ଏବଂ ଯେନ୍ ଦଳ ଆଜି ପ୍ରଥମ ସ୍ଥାନ ଅଧିକାର କରିଛନ୍, ଜୋନାଲ ଲେଭେଲରେ ସେମାନେ ଯାଇକରି ତାଙ୍କ ପରଫର୍ମାନ୍ସ ଦେଖାବେ। ଯାହା ବି ହଉ, ବିଜ୍ଞାନ ଲାଗି ସମସ୍ତଙ୍କର ପ୍ରୟାସ ବହୁତ ସୁନ୍ଦର।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।